ଆସନ୍ତା 23 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ନେଇ ଭୁବନେଶ୍ୱରସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରାଯାଇଛି। ପୂର୍ବରୁ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ମାଧବନ ରାଜୀବନ ମଧ୍ୟ ଆଜି ଟ୍ୱିଟ୍ କରି ଚଳିତ ସପ୍ତାହ ଶେଷ ବେଳକୁ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବାର ପ୍ରାକ୍ ସଂକେତ ମିଳୁଥିବା ଉଲ୍ଲେଖ କରିଥିଲେ। ମେ 23 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ଭଳି ଏକ ସିଷ୍ଟମ ସୃଷ୍ଟି ହେବାର ସଂକେତ ମିଳୁଥିବା ସେ ଦର୍ଶାଇଛନ୍ତି। ସେଭଳି ଦିଲ୍ଲୀସ୍ଥିତ IMD Cyclone Warning Centre in-charge Rajendra Kumar Jenamani ମଧ୍ୟ ବଙ୍ଗୋପସାଗରରେ ଏକ ସିଷ୍ଟମ ସୃଷ୍ଟି ହେବା ନେଇ ସୂଚନା ଦେଇଛନ୍ତି। ଜେନାମଣି ଓଟିଭିକୁ କହିଛନ୍ତି, ଆସନ୍ତା 24 କିମ୍ବା 25 ତାରିଖରେ କେନ୍ଦ୍ର ବଙ୍ଗୋପସାଗରରେ ଏକ ସିଷ୍ଟମ ସୃଷ୍ଟି ହେବା ନେଇ ପ୍ରାକ୍ ସଂକେତ ମିଳୁଛି। ତେବେ ଆସନ୍ତାକାଲି ସୁଦ୍ଧା ଏନେଇକି ସ୍ଥିତି ସ୍ପଷ୍ଟ ହେବ ବୋଲି ଜେନାମଣି କହିଛନ୍ତି।
କ'ଣ ରହିବ, କେତେ ପରିମାଣର ଘନୀଭୂତ ହେବ, କିଛି ଏପର୍ଯ୍ୟନ୍ତ ଆମେ ଆକଳନ କରିନୁ। କିନ୍ତୁ କାଲି ସୁଦ୍ଧା କ୍ଲିୟର ହେଇଯିବ ମତେ ଲାଗୁଛି, କାରଣ ଆମେ ବର୍ତ୍ତମାନ ସେଇ ଗୁଜୁରାଟ ସାଇକ୍ଲୋନ ଟୋକଟ ଉପରେ ଲାଗିଛୁ। ଆକ୍ଚୁଆଲି କ୍ଲାଉଡ ବି ଫର୍ମେସନ ହେଇନି। ଯୋଉ ପ୍ରୋଜେକ୍ସନ ଆସୁଛି 24-25 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସୁଛି, ମେନଲି କେନ୍ଦ୍ରୀୟ ବଙ୍ଗୋପସାଗର। ତେଣୁ ବହୁତ ମତଲବ ଏତେ ଆଗରୁ କିଛି କହିବା ଠିକ ହବନି, କାରଣ ଆମେ ଷ୍ଟିଲ୍ ଆକଳନ କରୁଛୁ। କିନ୍ତୁ ଫର୍ମେସନ ହବ ସେଇ 24-25 ବେଳକୁ। ଏଇ ଲଘୁଚାପଟେ କିନ୍ତୁ ହବ, ଡିପ୍ରେସନ ତ ସିଓର, କିନ୍ତୁ କ'ଣ କୋଉ ଷ୍ଟେଜକୁ ପହଞ୍ଚିବ, କେତେ ଇଣ୍ଟେନ୍ସିଫାଏ, କେତେ ଘନୀଭୂତ ହବ, କିଛି ଆମେ ଆକଳନ କରିନୁ ବା ବସିନୁ ଧରିକି।